ଆଠଗଡ଼ ଅବକାରୀ ବିଭାଗର ବଡ଼ ସଫଳତା। ଆଠଗଡ଼ ଅବକାରୀ ବିଭାଗ ତରଫରୁ ଆଜି ବେଆଇନ ଦେଶୀ ମଦ ଧରପଗଡ଼ରେ ବହୁତ ବଡ଼ ସଫଳତା ମିଳିଛି। ବଡ଼ମ୍ବା ଥାନା ଅନ୍ତର୍ଗତ ବେଲିଆପଡା ଗ୍ରାମରୁ ବ୍ୟାପକ ଚୋରା ଦେଶୀ ମଦ ଚାଲାଣ ବେଳେ ଗାଡ଼ି ସହିତ ଧରାହୋଇଛି। ଆଠଗଡ଼ ଉପଖଣ୍ଡ ସ୍ତରୀୟ ଅବକାରୀ ଅଧିକାରୀ ଦେବାଶିଷ ପଟେଲ ସଦଳବଳେ ପହଞ୍ଚି ଦୁଇଟି ମାରୁତି 800 କାର ସହ 710 ଲିଟର ଦେଶୀ ମଦ ଜବତ କରିଥିବା ସ୍ଥଳେ ଆସାମୀ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହି ଧରପଗଡ଼ ବେଳେ ଅବକାରୀ ଇନ୍ସପେକ୍ଟର ପ୍ରଭାସ ଚୌଧୁରୀ, ସଞ୍ଜୀବ ବଳ, ସବ୍ ଇନ୍ସପେକ୍ଟର ବିଜୟ କୁମାର ଭଞ୍ଜ, ବେଣୁଧର ସାମଲ, ତେଲଷ୍ଟାର ଲାକ୍ରା ଉପସ୍ଥିତ ଥିଲେ। ଆଠଗଡ଼ରୁ ପ୍ରଣବ ସାହୁଙ୍କ ରିପୋର୍ଟ, ଇଣ୍ଡୋ।